ଶିଶୁ ଶୂନ୍ୟ ଗାଁ। ଗାଁରେ 18 ବର୍ଷ ହେଲା ଜନ୍ମ ହୋଇନାହାନ୍ତି କୌଣସି ଶିଶୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହି ରିପୋର୍ଟରେ ଦେଖନ୍ତୁ ବିଶ୍ୱର ନିସନ୍ତାନ ଗାଁ ବିଷୟରେ। ଜାପାନର ସିକୋକୁ ଦ୍ୱୀପରେ ନାଗରା ନାମକ ଏକ ସ୍ଥାନ ଅଛି। ଏହି ଗାଁରେ ଆଜି ପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି କୌଣସି ଶିଶୁ। ଅୟାନୋ ସ୍ତୁକିମ ନାମକ ଜଣେ ମହିଳା ଗାଁକୁ ଯିବା ପରେ ଦେଖିଲେ ଗାଁରେ 30ରୁ କମ୍ ଲୋକ ରହିଛନ୍ତି। ସମସ୍ତେ ପ୍ରାୟ ବୟସ୍କ ଶ୍ରେଣୀର। ଗାଁରେ କେହି ଶିଶୁ ନଥିବାରୁ ଅୟାନୋ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ। ନିଜ ଏକୁଟିଆପଣକୁ ଦୂର କରିବା ସହ ଗାଁର ଜନସଂଖ୍ୟା ବୃଦ୍ଧି କରିବାକୁ ମହିଳା ଜଣକ ଏକ ନିଆରା ଉପାୟ ବାଛି ନେଇଥିଲେ। ମଣିଷ ଉଚ୍ଚର ଭୟାନକ ରୂପ ଥିବା କଣ୍ଢେଇ ତିଆରି କରିବା ଆରମ୍ଭ କରିଦେଇଥିଲେ। ପୁରୁଣା ଖବରକାଗଜ, ତୁଳା ଓ ଅନ୍ୟାନ୍ୟ ସାମଗ୍ରୀ ସାହାଯ୍ୟରେ ସେ କଣ୍ଢେଇ ତିଆରି କରିଥାନ୍ତି। କଣ୍ଢେଇଗୁଡ଼ିକୁ ତିଆରି କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଥାଏ। ତିଆରି ଶେଷ ହେବା ପରେ ସେ କଣ୍ଢେଇଗୁଡ଼ିକୁ ମଣିଷ ଭଳି ଡ୍ରେସ୍ ପିନ୍ଧାଇଥାନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 350ରୁ ଅଧିକ କଣ୍ଢେଇ ତିଆରି କରିସାରିଲେଣି। ତାଙ୍କ ଦ୍ୱାରା ନିର୍ମିତ କଣ୍ଢେଇଗୁଡ଼ିକ ଯୋଗୁଁ ଏବେ ଏହି ଗାଁଟି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମଣିଷ ଭଳି ଦେଖାଯାଉଥିବା କଣ୍ଢେଇଗୁଡ଼ିକୁ ଦେଖିବାକୁ ଏହି କଣ୍ଢେଇ ଗାଁକୁ ପ୍ରତିବର୍ଷ ପ୍ରାୟ 3000 ପର୍ଯ୍ୟଟକ ଆସିଥାନ୍ତି। ଗ୍ରାମର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କଣ୍ଢେଇ ଦେଖିବାକୁ ମିଳିଥାଏ। ତାଙ୍କ ବାପାଙ୍କୁ ମନେ ପକାଇବା ପାଇଁ ଏଭଳି ଯୋଜନା ଅୟାନୋ କରିଥିବା କହିଛନ୍ତି। ଏକଦା ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକ ରହୁଥିଲେ, କିନ୍ତୁ ସମୟ ସହ ଜନସଂଖ୍ୟା ହ୍ରାସ ହେବାକୁ ଲାଗିଛି। ପ୍ରତିବର୍ଷ ଅକ୍ଟୋବର ମାସର ପ୍ରଥମ ରବିବାର ଦିନ ଗାଁରେ କଣ୍ଢେଇ ମହୋତ୍ସବ ପାଳିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହି ଗାଁ ଦିନେ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବ ତାହା କେବେ ଅୟାନୋ ଭାବି ନଥିଲେ। ଯେତେବେଳ ପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ସେ କଣ୍ଢେଇ ତିଆରି କରିଚାଲିଥିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।